And smile and welcome to my channel. Friends, ଆଜି ମୁଁ ଆପଣମାନଙ୍କ ସାଥିରେ ଏକାତ୍ମତା ମନ୍ତ୍ର ସେୟାର କରିବାକୁ ଯାଉଛି। ସୋ ଚାଲନ୍ତୁ ଆଜିର ଭିଡିଓକୁ ଆରମ୍ଭ କରିବା। ମନ୍ତ୍ର: ୟं ବୈଦିକା ମନ୍ତ୍ରଦୃଶଃ ପୁରାଣା ଇନ୍ଦ୍ରं ଯମମାତରିଶ୍ୱାନମାହୁଃ ବେଦାନ୍ତିନୋऽନିର୍ବଚନୀୟମେକं यं ବ୍ରହ୍ମ ଶବ୍ଦେନ ବିନିର୍ଦ୍ଦିଶନ୍ତି ସୈବାୟମୀଶं ଶିବ ଇତ୍ୟବୋଚନ୍ यं ବୈଷ୍ଣବା ବିଷ୍ଣୁରିତି ସ୍ତୁବନ୍ତି ବୁଦ୍ଧାସ୍ତଥାନିତି ବୌଦ୍ଧ ଜୈନାଃ ସତ୍ଶ୍ରୀ ଅକାଲେତି ଚ ଶିଖା ସନ୍ତଃ ଶାସ୍ତେତି କେଚିत् ପ୍ରକୃତି କୁମାରା ସ୍ୱାମୀତି ମାତେତି ପିତେତି ଭକ୍ତ୍ୟା यं ପ୍ରାର୍ଥୟନ୍ତେ ଜଗଦୀଶିତାରं ସ ଏକ ଏବ ପ୍ରଭୁରଦ୍ୱିତୀୟଃ। ଯାହାକୁ ପ୍ରାଚୀନ କାଳର ମନ୍ତ୍ରଦ୍ରଷ୍ଟା ଋଷିମାନେ ଇନ୍ଦ୍ର ତଥା ଯମ ତଥା ମାତରିଶ୍ୱାନ ବୋଲି ସମ୍ବୋଧନ କରିଛନ୍ତି, ସେଇ ଅନିର୍ବଚନୀୟଙ୍କୁ ଯେଉଁ ବେଦାନ୍ତୀମାନେ ବ୍ରହ୍ମ ଶବ୍ଦରେ ନିର୍ଦ୍ଦେଶ କରିଥାନ୍ତି, ଶୈବମାନେ ଶିବ, ବୈଷ୍ଣବମାନେ ବିଷ୍ଣୁ ଏବଂ ବୌଦ୍ଧମାନେ ବୁଦ୍ଧ ତଥା ଜୈନମାନେ ଅର୍ହନ୍ତ ବୋଲି ସମ୍ବୋଧନ କରିଛନ୍ତି ଏବଂ ଶିଖମାନେ ସତ୍ ଶ୍ରୀ ଅକାଲ ବୋଲି ସମ୍ବୋଧନ କରିଛନ୍ତି। ଯେଉଁ ଜଗତର ସ୍ୱାମୀଙ୍କୁ କେହି ଶାସ୍ତା ତ କେହି ପ୍ରକୃତି ରୂପରେ ତ କେହି କୁମାର ସ୍ୱାମୀ ବୋଲି ସମ୍ବୋଧନ କରିଥାନ୍ତି, କେହି ତ ସ୍ୱାମୀ, କେହି ମାତା ଓ କେହି ପିତା ରୂପରେ ଭକ୍ତିପୂର୍ବକ ପ୍ରାର୍ଥନା କରିଥାନ୍ତି, ସେହି ଭଗବାନ ଏକ ଏବଂ ଅଦ୍ୱିତୀୟ ଅଟନ୍ତି। ସେହି ପ୍ରଭୁ ଏକ ଏବଂ ଅଦ୍ୱିତୀୟ ଅଟନ୍ତି। ସେତିକି ଥିଲା ଆଜିର video. I hope you all like this video. ଯଦି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଛି ତ ପ୍ଲିଜ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ବେଲ୍ ଆଇକନକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ। Bye bye, see you in the next video.